Sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with.
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରଥମେ ପାଣ୍ଡିଆନ ଯାହା କହିଥିଲେ ତାହା କଲେ, ରାଜନୀତି ନେବି ଯଦି ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ରାଜନୀତିରୁ ସନ୍ନ୍ୟାସ ନେଲେ, ଯେଉଁଭଳି ଭାବେ ସେ କହିଥିଲେ ଯେ ମୁଁ ସନ୍ନ୍ୟାସ ନେବି ରାଜନୀତିରୁ।
କିନ୍ତୁ ପାଣ୍ଡିଆନ ଏ ଯୋଉ ଭିଡିଓ ଜାରି କରିଛନ୍ତି, ଏଥିରେ କୌଣସି ଜାଗାରେ ସେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ମୁଁ ଆଉ ପ୍ରତ୍ୟକ୍ଷ ବା ପରୋକ୍ଷରେ ରାଜନୀତି କରିବି ନାହିଁ, ରାଜନୀତି ସହିତ ସମ୍ପୃକ୍ତି ରହିବି ନାହିଁ। ଏକଥା ସେ ସ୍ପଷ୍ଟ ଭାବରେ କୋଉଠି କହିନାହାନ୍ତି। ଟିକେ ତା ଦେହରେ ବାଟ ରଖିଦେଇକିରି କହିଛନ୍ତି ଯେ ମୁଁ ୱିଡ୍ର କରିଯାଉଛି।
ୱିଡ୍ରାଲ କଲି, ହଁ।
ହଁ, ମୁଁ ୱିଡ୍ର କରିଯାଉଛି। ୱିଡ୍ର ଯଦି କରିଯାଉଛନ୍ତି, ଗୋଟେ ମ୍ୟାଚରେ ହୁଏତ ହାରିଗଲା ପରେ ୱିଡ୍ର କରିଯିବେ, ତାପରେ ପୁଣି ଆସିବେ ଖେଳିବେ। ତାଙ୍କର ଲୋଭ ଛାଡି ନାହିଁ। ଏବଂ ଏଇ ଯୋଉ ଭିଡିଓ ବାର୍ତ୍ତା ସେ ଜାରି କରିଛନ୍ତି, ସେ ଭିଡିଓ ବାର୍ତ୍ତାର ସୂତ୍ରଧର କେବଳ ସେଇ ନୁହନ୍ତି, ଏ ଭିଡିଓ ବାର୍ତ୍ତାଟି ମଧ୍ୟ ନବୀନ ପଟ୍ଟନାୟକ ହଉଛନ୍ତି ତାର ମୂଳ ସୂତ୍ରଧର। କାହିଁକିନା ସେମାନେ ବର୍ତ୍ତମାନ ଦେଖୁଛନ୍ତି 4 ତାରିଖ ପରେ ଯେତେବେଳେ ଓଡିଶା ସ୍ୱାଧୀନତା ପାଇଗଲା, କାହିଁକିନା ସ୍ୱାଧୀନତା ପାଇଗଲା ଏଇଥିପାଇଁ ମୁଁ କହୁଛି, ଆପଣ ଲକ୍ଷ୍ୟ କରିବେ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ରାଜତ୍ୱରେ ଓଡିଶାରେ ଏକ ପ୍ରକାର ସମସ୍ତେ ପାଟି ଭୟରେ ପାଟି ଚୁପ୍ କରି ବସୁଥିଲେ। କେହି କିଛି ସରକାରଙ୍କ ବାବଦରେ ପଦେ ସୁଦ୍ଧା କିଛି ଆଲୋଚନା କରିବାକୁ ଡରୁଥିଲେ। ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି, ଯେଉଁମାନେ ସବୁ ପ୍ୟାନେଲରେ ଆସି ଭାଗ ନିଅନ୍ତି, ମୁଁ ଅନ୍ୟମାନଙ୍କୁ ମଧ୍ୟ ଲକ୍ଷ୍ୟ କରିଛି, ପାଣ୍ଡିଆନ ବୋଲିକିରି ଶବ୍ଦ ଉଚ୍ଚାରଣ କରିବାକୁ ତାଙ୍କ ଭିତରେ ହୃଦକମ୍ପନ ହୁଏ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଜୁନ 4 ତାରିଖ ପରେ ମୁଁ ସେଇଥିଲାଗି କହିଲି ଓଡିଶା ପ୍ରଥମ ଥର ପାଇଁ ସ୍ୱାଧୀନତା ପାଇଛି। କେବଳ ରାଜନୀତିରେ
କେବଳ ଓଡ଼ିଶା ନା ବିଜୁ ଜନତା ଦଳ, ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନା, କେବଳ ବିଜୁ ଜନତା ଦଳ ଭାବିଲେ ଭୁଲ ହବ। ବିଜୁ ଜନତା ଦଳ, ବିରୋଧୀ ଦଳ, ମିଡିଆ, ସିଭିଲ ସୋସାଇଟି ସମସ୍ତେ। ଆପଣ କୋଉଠି ଦେଖିଛନ୍ତି ପାଣ୍ଡିଆନ ବିରୁଦ୍ଧରେ ପଦେ କିଏ କହିବାର? ଜୁନ 4 ପୂର୍ବରୁ ପାଣ୍ଡିଆନ ବିରୁଦ୍ଧରେ ପଦେ କିଏ କହିବାର ଆପଣ କୋଉଠି ଶୁଣିଛନ୍ତି?
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ତ ଏଇ ସନ୍ଦେହ ବି କଲେଣି ଯେ ପ୍ରକୃତରେ ସେ ଦୂରଉ ନାହାନ୍ତି, ବରଂ ଇଏ ଏକ ଯୋଜନା ବୋଲି, ଏବଂ ଇଏ ଯୋଜନା ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି ଆପଣ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନାଇଁ, ମୁଁ ସେୟା କହିଲି ପରା, ଏ ସୂତ୍ରଧର ହଉଛନ୍ତି ଏଇ ଭିଡିଓର କେବଳ ପାଣ୍ଡିଆନ ନୁହନ୍ତି, ସୂତ୍ରଧର ହଉଛନ୍ତି ନବୀନ ପଟ୍ଟନାୟକ। ଏବଂ 4 ତାରିଖ ପରେ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଚାରିଆଡେ ନବୀନ ଏ ପାଣ୍ଡିଆନଙ୍କ ନାଁ ଶୁଣିଲେ ଲୋକ ଛି ଛାକର କରୁଛନ୍ତି। ତାଙ୍କ ବିଜୁ ଜନତା ଦଳ ଲୋକ, ଯାହା କିଛି ସମୟ ଆଗରୁ ଜଣେ କିଏ କହୁଥିଲେ ଯେ ତାଙ୍କୁ ଦେଖିଲେ ବାଡେଇ ପକେଇବେ, ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ତାଙ୍କ ନେତାମାନେ ମଧ୍ୟ ତାଙ୍କ ନାଁ ଧରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପାଣ୍ଡିଆନ ଏମିତିଆ ପରିସ୍ଥିତିରେ ଏଇଭଳି ଭିଡିଓ ଜାରି କରିକିରି ନିଜକୁ କେବଳ ବଞ୍ଚେଇବା ପାଇଁ କେବଳ ଗୋଟେ ବୃଥା ପ୍ରୟାସ କରିଛନ୍ତି। ଦେଖନ୍ତୁ, ଆଗକୁ ଆଇନ ତ ତାଙ୍କ ପଛରେ ନିଶ୍ଚୟ ଗୋଡେଇବ। ଏଥିରେ ସେ ଯେତେ ଯୋଉଠି ଲୁଚିଲେ ମଧ୍ୟ ରକ୍ଷା ପାଇପାରିବେ ନାହିଁ। ବ୍ୟକ୍ତିଗତ ଭାବରେ ମଧ୍ୟ ସେ ଯେତେବେଳେ ଏକୁଟିଆ ଘରେ ବସିଥିବେ, ସେ ନିଶ୍ଚୟ ଅନୁତାପ କରିବେ ଯେ ମୁଁ
ଆଇନ କଥା ଯେତେବେଳେ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣ ଉଠେଇଲେଣି, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଇଏ ଏକ ଆଇୱାଶ ମାତ୍ର ହେଇପାରେ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ଅନିଲ ବିଶ୍ୱାଳ, ବିଜେପିର ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ ବାବୁ, କଣ କହିବେ ଏଇ ଭିଡିଓ ଉପରେ?
ଦେଖନ୍ତୁ, ଏ ଭିଡିଓ କେବଳ ନବୀନ ବାବୁଙ୍କ ଇଙ୍ଗିତରେ କରାହେଇଛି। ନବୀନ ବାବୁଙ୍କର ଇମେଜକୁ ବଞ୍ଚେଇବା ପାଇଁ ବିଜୁ ଜନତା ଦଳ ଯୋଉ ଭାଙ୍ଗି ଯାଉଛି, ଭାଙ୍ଗିବାର ସମ୍ଭାବନା ତିଆରି ହେଇଛି ବିଜୁ ଜନତା ଦଳ, ସେଥିରୁ ବଞ୍ଚିବା ପାଇଁ ଏ ପ୍ରକାର ନୂଆ ନାଟକ ହେଇଛି, ସୁଦୁ ଡ୍ରାମା। ଏବଂ ଭି.କେ. ପାଣ୍ଡିଆନଙ୍କୁ କିଏ ଡାକିଥିଲା ରାଜନୀତିକୁ? ସେ ତ ନିଜେ ନିଜେ ରାଜନୀତିକୁ ଆସିଥିଲେ। ଯଦି ରାଜନୀତି ପ୍ରତି ଆପଣଙ୍କର ମମତା ନଥିଲା, ରାଜନୀତି ଆପଣ ବୁଝି ନାହାନ୍ତି, ରାଜନୀତି କଣ ଜାଣିନାହାନ୍ତି, ଲୋକଙ୍କ ସାଙ୍ଗେ କେମିତି ରୁହାଯାଏ ଏସବୁ ତା ବୁଝି ନାହାନ୍ତି, ତାହେଲେ ଆପଣ ରାଜନୀତି ଆସିଥିଲେ କାହିଁକି? ଏବଂ ଏ ନିର୍ବାଚନ ପରେ ରାଜନୀତି ଛାଡିଦେବା କଥା କହୁଛନ୍ତି। ଏବେ ତ ମୂଳ କଥା ଯେ ଆପଣ ବିଜୁ ଜନତା ଦଳର ଭି.କେ. ପାଣ୍ଡିଆନ ପୁରା କମାଣ୍ଡ ସମ୍ଭାଳୁଥିଲେ, ତାଙ୍କ ଟିକେଟରୁ ନେଇକିରି ତାଙ୍କ ଅର୍ଥ, ତାଙ୍କ ନିର୍ବାଚନ ପରିଚାଳନା। ଏବଂ ନିର୍ବାଚନ ସରୁ ସରୁ ବିଜୁ ଜନତା ଦଳ ପାଖରେ ଇଲେକ୍ଟ୍ରାଲ ବଣ୍ଡରେ ଗୁଡେ ପଇସା, ସବୁଠୁ ହାଇଏଷ୍ଟ ଆମାଉଣ୍ଟ ଆସିଛି ରିଜନାଲ ପାର୍ଟି ହିସାବରେ। ଆପଣ ରେକର୍ଡ ଦେଖନ୍ତୁ, ଦୁଇଟା ଫାଇନାନ୍ସିଆଲ ଇୟରରେ ଦେଶର ଯେତେ ରିଜନାଲ ପାର୍ଟି ଅଛନ୍ତି, ବିଜୁ ଜନତା ଦଳକୁ ହାଇଏଷ୍ଟ ଡୋନେସନ ଆସିଛି ଇଲେକ୍ଟ୍ରାଲ ବଣ୍ଡରେ। ସେ ପଇସା ଗୁଡାକ ଯିବ କୁଆଡେ ଏବେ?
ସେ ପଇସାର ଚାବିକାଠି କୋଉଠି ଅଛି?
ସେଇଟା ତ ବଡ, ବର୍ତ୍ତମାନ ତ ସେଇଟା ହିଁ ମୂଳ ପ୍ରଶ୍ନ। କାରଣ ଆମେ ଦେଖୁଛୁ ବିଜୁ ଜନତା ଦଳରେ ନବୀନ ବାବୁ ଆଉ ଭି.କେ. ପାଣ୍ଡିଆନଙ୍କୁ ଛାଡିଦେଲେ ଆଉ କାହାର କର୍ତ୍ତୃତ୍ୱ ନାହିଁ ଦଳ ଉପରେ। ଏବଂ ନବୀନ ବାବୁଙ୍କର ଯାହା ମାନସିକ ସ୍ଥିତି ଆଉ ଯାହା ଶାରୀରିକ ସ୍ଥିତି ଅଛି, ସେ ତ ସବୁ କିଛି ବୁଝିପାରୁଥିବେ ଆକ୍ଟିଭଲି, ଏଇଟା ସନ୍ଦେହ ହଉଛି। ମତେ ଲାଗୁନାହିଁ ଯେ ନବୀନ ବାବୁ ସବୁ କିଛି ଟେକ୍ନିକ ଖବର ରଖୁଥିବେ। ତେଣୁ ପାଣ୍ଡିଆନ ବାବୁ ହିଁ ସବୁ ଟେକ୍ନିକ ଖବର ରଖୁଥିଲେ। ଯେ ହଠାତ୍ ଆପଣ ଯେତେବେଳେ କହୁଛନ୍ତି ମୁଁ ରାଜନୀତି ଛାଡି ଦଉଛି, ଏଠି ମୂଳ ପ୍ରଶ୍ନ ହଉଛି ଯୋଉ ବିଜୁ ଜନତା ଦଳକୁ ଯୋଉ ଏତେ ହ୍ୟୁଜ ଆମାଉଣ୍ଟର ଇଲେକ୍ଟ୍ରାଲ ବଣ୍ଡ ମିଳିଥିଲା, ସେ ପଇସା ଗଲା କୁଆଡେ? ଏବଂ ଦ୍ୱିତୀୟ କଥା ହେଲା ଯେ ନବୀନ ବାବୁଙ୍କୁ ବଞ୍ଚେଇବା ପାଇଁ ତାଙ୍କ ଇମେଜ,
ନା ନା, ଆପଣ କଣ ସେ କଥାରେ ବିଲିଭ କରୁଛନ୍ତି ଯେ ସେ ସତରେ ରାଜନୀତି ଛାଡି ପାରନ୍ତି କିନ୍ତୁ ବିଜୁ ଜନତା ଦଳ ଛାଡ଼ିଦେବେ, ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ଛାଡ଼ିଦେବେ?
ମତେ ଲାଗୁନାହିଁ, ମତେ ଆଦୌ ଲାଗୁନାହିଁ। ଇଏ କେବଳ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଆଉ ନବୀନ ବାବୁଙ୍କର ଇମେଜକୁ ବଞ୍ଚେଇବା ପାଇଁ ନବୀନ ବାବୁଙ୍କ ଇଙ୍ଗିତରେ ହିଁ ପାଣ୍ଡିଆନ ବାବୁ ଏଭଳି ଭିଡିଓ ଛାଡିଛନ୍ତି।
ଆଚ୍ଛା,
ଏବଂ ଯୋଉ ମୂଳ କଥା, ପାଣ୍ଡିଆନ ବାବୁଙ୍କର କ୍ଷମତା ଲୋଭ ଆପଣ ଦେଖନ୍ତୁ, ସେ ତ ଆସିଥିଲେ ଅଫିସର ଭାବରେ, ଆପଣଙ୍କୁ କିଏ କହିଥିଲା ଚାକିରି ଛାଡିକି ରାଜନୀତି କରିବା ପାଇଁ? ତେଣୁ କୋଉଠି ନା କୋଉଠି କ୍ଷମତା ଲୋଭ ଆପଣଙ୍କର ଥିଲା। ଏବେ ଯେତେବେଳେ କ୍ଷମତା ମିଳୁନାହିଁ, ଆପଣଙ୍କ ଭିକେ ପାଣ୍ଡିଆନଙ୍କ ମନରେ ଭୟ ତିଆରି ହଉଛି।
କୁହାଯାଏ ଗୋଟିଏ ପୋଖତ ରାଜନେତା କେବେ ରାଜନୀତି ଛାଡି ପାରିବ ନାହିଁ, କିନ୍ତୁ ମାତ୍ର 6 ମାସ 12 ଦିନ ରାଜନୀତି କରି ପାଣ୍ଡିଆନ ଛାଡ଼ିଦେଲେ ରାଜନୀତି।
ସେଇଟା ହିଁ ତ ପ୍ରଶ୍ନ। ଏବଂ ପାଣ୍ଡିଆନ ବାବୁଙ୍କ ମନରେ ମଧ୍ୟ ଭୟ ତିଆରି ହଉଛି। ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମାଫିଆ ମାନଙ୍କର ଅଣ୍ଟା ଭଙ୍ଗାଯିବ, ଏବଂ ଯୋଉ କଥା ଜନସଭାରେ ସେ ଇଙ୍ଗିତ କରିଥିଲେ, ଓଡିଶାରେ ଯୋଉ ହ୍ୟୁଜ ପରିମାଣର ସ୍କାମ ଆଉ ବିପୁଳ ପରିମାଣର କରପସନ ହେଇଛି, ଏସବୁ ଟଙ୍କା ତ ହିଁ ଭିକେ ପାଣ୍ଡିଆନଙ୍କ କୋଟରୀକୁ ଯାଇଛି। ଏବଂ ଆପଣ କଣ ଯେତେ ରାଜନୀତି ଛାଡିଦେଲେ?
ତାହେଲେ ଭୁଲ ମାଗି ପାଣ୍ଡିଆନ କଣ ସୂଚେଇବା ପାଇଁ ଯାଉଛନ୍ତି?
ବିଲକୁଲ ପାଣ୍ଡିଆନ ବାବୁ ସିମ୍ପାଥି ଡ୍ର କରିବା ପାଇଁ ଚାହୁଁଛନ୍ତି ନିଜ ପାଇଁ ଏକ।
ତାଙ୍କ ପାଇଁ ଏକ ସିମ୍ପାଥି ଆସୁ, ତାଙ୍କ ପାଇଁ ଏକ ଇମୋସନ ଆସୁ, ଆକ୍ସନ ନ ହଉ।
ଦ୍ୱିତୀୟ କଥା ହେଲା ନବୀନ ବାବୁଙ୍କର ଇମେଜକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ତୃତୀୟ କଥା, ବିଜୁ ଜନତା ଦଳ ଭିତରେ ଯୋଉ ଆକ୍ରୋଶ ତିଆରି ହେଇଛି ପାଣ୍ଡିଆନ ବିରୁଦ୍ଧରେ, ପାଣ୍ଡିଆନ ବାବୁକୁ ହୁଏତ ରାଜରାସ୍ତାରେ ବିଜୁ ଜନତା ଦଳ ଲୋକ ଚଲେଇ ଦେବେ ନାହିଁ ଆମକୁ ଲାଗୁଛି। ସେମାନେ ଭିକେ ପାଣ୍ଡିଆନକୁ ଯୋଉଠି ଦେଖିବେ ହୁଏତ କଳାପତାକା ଦେଖେଇ ପାରନ୍ତି, ପ୍ରତିବାଦ କରିପାରନ୍ତି। ସେଥିରୁ ମଧ୍ୟ ବଞ୍ଚିବା ପାଇଁ ଏଇଟା ଗୋଟେ ଭିକେ ପାଣ୍ଡିଆନଙ୍କର ଷ୍ଟ୍ରାଟେଜି ହେଇପାରେ।
ଏବଂ ଅନ୍ୟ ଏକ କଥା ବି ଉଠିବ ଅନିଲ ବାବୁ, ଯେ ଯେତେବେଳେ ପାଞ୍ଚ ପାଞ୍ଚ ଥର ବର୍ଷ ଧରି ମୁଖ୍ୟ, ପାଞ୍ଚ ପାଞ୍ଚଟି ଟର୍ମ ଧରି ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ଆପଣ ସେଇ ସମୟରେ କ୍ଷମତାକୁ ଉପଭୋଗ କଲେ। ଏବେ ଯେତେବେଳେ ପ୍ରଥମ ଥର ସେ ବିରୋଧୀ ଦଳରେ ବସିବାକୁ ଚାହୁଁଛନ୍ତି, ଯାହା କେବେ ନବୀନ ପଟ୍ଟନାୟକ ପୂର୍ବରୁ କରିନାହାନ୍ତି, ଏକଦମ ନୂଆ ଅଭିଜ୍ଞତା, ନୂଆ ଅନୁଭବ ଏବଂ ସବୁଠୁ କଷ୍ଟକର ସମୟ, ସେଇ ସମୟରେ ପାଣ୍ଡିଆନ ତାଙ୍କ ହାତ ଛାଡୁଛନ୍ତି।
ବିଲକୁଲ ଆପଣଙ୍କ ପ୍ରଶ୍ନ ବି ଯଥାର୍ଥ ଯେ ନବୀନ ବାବୁଙ୍କର ଯେବେ ଖରାପ ସମୟ ଆସୁଛି, ଯେ ଯାହାକୁ ଭିକେ ପାଣ୍ଡିଆନ ଯାହାକୁ ଗୁରୁ ବୋଲି ଭାବୁଛନ୍ତି, ଯଦି ସତରେ ଆପଣଙ୍କର ସିଏ ରାଜନୀତିକ ଗୁରୁ, ଆପଣ ଗୋଟେ ସମୟରେ ଭିକେ ପାଣ୍ଡିଆନ କହିଥିଲେ ଯେ ମୁଁ ହଉଛି ନବୀନ ବାବୁଙ୍କର ଭ୍ୟାଲ୍ୟୁ, ନବୀନ ବାବୁଙ୍କର ମୋରାଲିଟି ୟାର ଉତ୍ତରାଧିକାରୀ, ଆଉ ମୋ ରାଜନୀତି ଗୁରୁ ହଉଛନ୍ତି ନବୀନ ବାବୁ। ଯେତେବେଳେ ଗୁରୁଙ୍କର ଖରାପ ସମୟ ଆସୁଛି, ଗୁରୁ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସୁଛନ୍ତି, ଆହ୍ୱାନ ଅନେକ ଅଛି, ଦଳକୁ ସମ୍ଭାଳିବା, ବିରୋଧୀ ଦଳର ଭୂମିକା ନିଭେଇବା, ସେତେବେଳେ ହଠାତ୍ ଭିକେ ପାଣ୍ଡିଆନ ଛାଡି ଦଉଛନ୍ତି।
ସବୁଠୁ କଠିନ ସମୟ, ଚ୍ୟାଲେଞ୍ଜ ଭରା ଇଏ ସମୟ।
ବିଲକୁଲ ସେତେବେଳେ ହଠାତ୍ ଭିକେ ପାଣ୍ଡିଆନ କହୁଛନ୍ତି ମୋ ରାଜନୀତି ଛାଡି, ଗୋଟେ ସ୍ୱାର୍ଥବାଦୀ ନେତାର ମଧ୍ୟ ଲକ୍ଷଣ ବୋଲି କୁହାଯାଇପାରେ।
ଅନିଲ, ଏହା ବି ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଏ କଥା କହିଲେ ଯେ ଏକ ପ୍ରକାର ଭୟ ଅଛି ପାଣ୍ଡିଆନଙ୍କ ଭିତରେ, କିନ୍ତୁ ତା ସହିତ ଆପଣ ଏହା ବି କୋଉଠି ନା କୋଉଠି ଆଶଙ୍କା ବା ସନ୍ଦେହ ଆପଣଙ୍କ ମନରେ ରହିଛି ଯେ ୟା ପଛର ଯଦି ମାଷ୍ଟର ମାଇଣ୍ଡ କିଏ, ସିଏ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏବଂ ଜାଣି ଶୁଣି ଯୋଜନାବଦ୍ଧ ଭାବେ ପାଣ୍ଡିଆନଙ୍କୁ ସାମ୍ନାକୁ ଅଣାଯାଇଛି ଭିଡିଓ ବାର୍ତ୍ତା ଜରିଆରେ। ତ ଇଏ ଏଇଆ ବି ସୂଚଉଛି କି ଯେ ଆଗକୁ ହୁଏତ ବିଜେଡି କିଛି ଗୋଟେ ମୁଭମେଣ୍ଟ ନେବାକୁ ଯାଉଛି?
ବିଲକୁଲ ବିଜୁ ଜନତା ଦଳ କେବେ କଳ୍ପନା କରିନଥିଲା ଯେ ସେମାନେ ଏ ନିର୍ବାଚନରେ ପରାଜୟ ବରଣ କରିବେ। ଏବଂ ନିର୍ବାଚନ ପରାଜୟ ପରର ଲକ୍ଷଣ ଦେଖନ୍ତୁ, ତାଙ୍କର ଜଣେ ପୂର୍ବତନ ସାଂସଦ ଆଜି ମଧ୍ୟ ରାଜନୀତି ଛାଡ଼ିଦେଲେଣି ଏବଂ ତାଙ୍କ ଦଳରେ ଯୁବ ସଂଗଠନ, ଛାତ୍ର ସଂଗଠନ ଭିତରେ ବିଦ୍ରୋହ ତିଆରି ହେଲାଣି। ତେଣୁ ବିଜୁ ଜନତା ଦଳ ଗୋଟେ ଅନଷ୍ଟେବଲ କଣ୍ଡିସନ ଭିତରେ ଅଛି ଏବଂ ଦଳର ଆଭିମୁଖ୍ୟ କଣ ହବ, କାହା ନେତୃତ୍ୱରେ ଯିବ, ତାକୁ ନେଇ ମଧ୍ୟ ସନ୍ଦିହାନ ଅଛି। ଏତିକି ବେଳେ ଭିକେ ପାଣ୍ଡିଆନକୁ ଆଣିକି ସାମ୍ମୁଖରେ ଯେ ଭିକେ ପାଣ୍ଡିଆନ ନିଜ ଆଡକୁ ମୋରାଲିଟି ନେଇକି ଯେ ମୋ ପାଇଁ
ପୁରା ଭିଡିଓ ଶୁଣିଲେଣି ଅନିଲ ବାବୁ? ପୁରା ଭିଡିଓ ଶୁଣିଲେଣି ଆପଣ?
ପୁରା ବିଲକୁଲ ଶୁଣିଛି।
ଭିଡିଓରେ କଣ ଥିଲା ଅଧିକ?
ନାଇଁ, ସିଏ କୋଉଠି
ଅନୁତାପ, ପଶ୍ଚାତାପ ଇଏ ତ କମ ଥିଲା, ଆତ୍ମ ପ୍ରଶଂସା ଏବଂ ନିଜର ରିପୋର୍ଟ କାର୍ଡକୁ ଅଧିକ ଗଣେଇଥିଲେ।
ସିଏ ତ ନିଜର ଗ୍ଲୋରିଫାଇ କରିକି କହୁଛନ୍ତି ଯେ ମୁଁ ସରକାରୀ ସ୍କୁଲରେ ପଢୁଥିଲି, ମୁଁ ମୋରାଲ ଭ୍ୟାଲ୍ୟୁ, ମୁଁ ଡେଭଲପମେଣ୍ଟର କଥା। ତ ଇଏ ସବୁ ଓଡିଶା ଲୋକଙ୍କୁ ଏଗେନ ଯୋଉ ଭୁଆଁ ବୁଲେଇବା ସେ 2 ବର୍ଷ 3 କରୁଥିଲେ, ସେ ଆଗେନ ଆଉ ଥରେ ପହଞ୍ଚିଲେ।
ହଁ, ସେଥିପାଇଁ କୁହାଯାଉଛି ଇଏ ଗୋଟିଏ ଚାଳନା ନୁହେଁ ତ, ଇଏ କେବଳ I wash ନୁହେଁ ତ, କୌଣସି ଆକ୍ସନରୁ ବଞ୍ଚିବା ପାଇଁ ଏବଂ ନବୀନଙ୍କ ଇମେଜ ବଞ୍ଚାଇବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ରାଜନୀତି ଛାଡ଼ିଲେ ପାଣ୍ଡିଆନ, ରାଜନୀତିରୁ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ।